ଦର୍ଶକ ବନ୍ଧୁ, ଗୁରୁବାର ସନ୍ଧ୍ୟାରେ ପ୍ରକାଶିତ ଏକ ରିପୋର୍ଟ ଏବେ ପ୍ରାୟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ବି ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ପ୍ରକାର ଏ ରିପୋର୍ଟକୁ ବିଶ୍ଳେଷଣ ତ କରାଯାଇପାରେ, କିନ୍ତୁ ଏଥିରେ ସତ୍ୟତା କେତେ ବା ଏଥିରେ ଅନ୍ଧକାର ଦିଗ କେତେ ଅଛି, ସମ୍ଭବତଃ ଏହାର ଉତ୍ତର ସଠିକ ଭାବରେ ଦିଆଯାଇପାରିବ ନାହିଁ। ରିପୋର୍ଟକୁ ଯଦି ଦେଖିବା, ତାହେଲେ ୟୁକେର ବା ବ୍ରିଟେନର ଏକ ପ୍ରତିଷ୍ଠିତ ଗଣମାଧ୍ୟମ ହେଲା ଦି ଗାର୍ଡିଆନ। ଗାର୍ଡିଆନରେ ପ୍ରକାଶିତ ଏକ ଖବର, ଯେଉଁଥିରେ କୁହାଯାଇଛି କି ପାକିସ୍ତାନରେ ଯେଉଁ ଆତଙ୍କବାଦୀମାନଙ୍କୁ ବା ଭାରତ ତରଫରୁ ଘୋଷିତ ଆତଙ୍କବାଦୀମାନଙ୍କୁ ହତ୍ୟା କରାଯାଇଛି, ଏଥିରେ ଭାରତର ହାତ ଅଛି। ଏବଂ ମୋଟାମୋଟି ଭାବରେ ଏହି ରିପୋର୍ଟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଏହାର ସିଧାସଳଖ ସମ୍ପର୍କ ପ୍ରଧାନମନ୍ତ୍ରୀଙ୍କର ଅଫିସ ସହ ରହିଛି। ସମ୍ଭବତଃ ଏହି ରିପୋର୍ଟର ଏଭଳି ଏକ ଦୃଷ୍ଟି ଆକର୍ଷଣ କରାଯିବା ନେଇ ଏହି ରିପୋର୍ଟକୁ ଅତ୍ୟନ୍ତ ଗମ୍ଭୀରତାର ସହ ମଧ୍ୟ ବିଚାର କରାଯାଇପାରେ। ରିପୋର୍ଟକୁ ଯଦି ଦେଖିବା, ତାହେଲେ ସମ୍ଭବତଃ 2023 ପରେ ପରେ ବାହାର ମାଟିରେ ଭାରତ ତରଫରୁ ଘୋଷିତ ଥିବା ଆତଙ୍କବାଦୀମାନଙ୍କର ଅନେକ ଆତଙ୍କବାଦୀଙ୍କର ହତ୍ୟା ହୋଇଛି ଏବଂ ଏଯାବତ୍ ଏମାନେ ଅଜଣା ଆତତାୟୀମାନଙ୍କର ଗୁଳିର ଶିକାର ହୋଇଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି ସବିଶେଷ ରିପୋର୍ଟକୁ ଦେଖାଯାଏ, ତାହେଲେ ଯେତେକ ବି ଆତଙ୍କବାଦୀ ଏଠାରେ ହତ୍ୟା ହୋଇଛନ୍ତି, ମୋଟାମୋଟି ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଲେ ଖଲିସ୍ତାନୀ ସମର୍ଥିତ ଆତଙ୍କବାଦୀ ବା ଖଲିସ୍ତାନ ଆନ୍ଦୋଳନରେ ସାମିଲ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଆତଙ୍କୀ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏ ରିପୋର୍ଟର ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଏଥିରେ ଭାରତର ସଂଶ୍ଳିଷ୍ଟତା ରହିଛି। ରିପୋର୍ଟରେ ଆହୁରି ମଧ୍ୟ ଯଦି ବିଶ୍ଳେଷଣ କରାଯିବା ଭଳି ପ୍ରସଙ୍ଗ ରହିଛି, ତାହା ହେଉଛି ଏଭଳି ଅଭିଯୋଗ ଭାରତ ବିରୁଦ୍ଧରେ ପ୍ରାୟ ତିନିଥର ଦେଖିବାକୁ ମିଳିଲାଣି। ପ୍ରଥମ ଥର ହରଦୀପ ସିଂ ନିଜ୍ଜରକୁ କେହି ଜଣେ ଅଜଣା ଆତତାୟୀ ଗୁଳି କରି ମାରିଥିଲା କାନାଡ଼ାରେ। କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭରି ସଂସଦରେ ଏ ନେଇ ଭାରତର ଖୁଫିଆ ଏଜେନ୍ସି ଉପରେ ଏକ ଅଭିଯୋଗ ବାଢ଼ି କହିଥିଲେ କି ଏଥିରେ ଭାରତର ଖୁଫିଆ ଏଜେନ୍ସିର ହାତ ରହିଛି। ଦ୍ୱିତୀୟ ବାର ମଧ୍ୟ ଏମିତି ଅଭିଯୋଗ ଦେଖିବାକୁ ମିଳିଥିଲା ଆମେରିକା ତରଫରୁ। ଆମେରିକା କହିଥିଲା କି ଭାରତର କୌଣସି ଏକ ଅଧିକାରୀଙ୍କ ଇଙ୍ଗିତରେ ନିଖିଲ ଗୁପ୍ତା ନାମକ ଜଣେ ବ୍ୟକ୍ତି ଜଣେ ସୁପାରୀ କିଲରକୁ ହାୟର କରି ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରୁ ପତୱନ୍ତ ସିଂଙ୍କୁ ମାରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଏହି ଘଟଣା ଘଟିବା ପୂର୍ବରୁ ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲେ ଆମେରିକାର ଖୁଫିଆ ସଂସ୍ଥା ଏବଂ ଏ ନେଇ ମଧ୍ୟ ଭାରତର ହାତ ଥିବା ଆମେରିକା ଅଭିଯୋଗ କରିଥିଲା। ଏବେ ସିଧାସଳଖ ଭାବରେ ପାକିସ୍ତାନ ଭିତରେ ଆତଙ୍କବାଦୀମାନଙ୍କର ହତ୍ୟା ମାମଲାକୁ ନେଇ ଭାରତ ବିରୁଦ୍ଧରେ ଗାର୍ଡିଆନରେ ଏକ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଅଭିଯୋଗ କରାଯାଇଛି। ମୋଟାମୋଟି ଆମେ ଯଦି ଏହି ପ୍ରସଙ୍ଗକୁ ତର୍ଜମା କରିବା, ତାହେଲେ ଏଥିରେ ଅଭିଯୋଗର ବିଷୟବସ୍ତୁଟି ହେଲା କି ଏଭଳି ଘଟଣା ଘଟାଇବା ପାଇଁ ଭାରତର ଯେଉଁ ଖୁଫିଆ ସଂସ୍ଥା ରହିଛି, ଯାହାକୁ ର ଆଣ୍ଡ ଆନାଲିସିସ୍ ୱିଙ୍ଗସ୍ ବୋଲି କୁହାଯାଏ, ଏମାନଙ୍କର ଅପରେସନର କାର୍ଯ୍ୟକଳାପ ରହିଛି ଏବଂ ଯେହେତୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଭାରତର ସର୍ବୋଚ୍ଚ ପ୍ରଶାସନ ଅଫିସ ଅଧୀନରେ ଆସିଥାଏ, ସର୍ବୋଚ୍ଚ ପ୍ରଶାସନ ଅଫିସ କହିଲେ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ବୁଝାଯାଉ, ଏହି ଅଫିସ ଅଧୀନରେ ଆସିଥିବା ବେଳେ ଏହି ଅଫିସର ମଞ୍ଜୁରୀରେ ହିଁ ଏମାନେ ଏକ ବୃହତ୍ ଅପରେସନକୁ ଚଳାଇ ବିଦେଶ ମାଟିରେ ଥିବା ଆତଙ୍କବାଦୀମାନଙ୍କୁ ଢେର କରିବାରେ ମୁଖ୍ୟ ଭୂମିକା ନିଭାଇଛନ୍ତି। ତେବେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ରୂପରେ ଯେମିତି ଗାର୍ଡିଆନର ରିପୋର୍ଟ ଭିତରେ ଦେଖିବାକୁ ମିଳିଛି, ଏହା ହିଁ ଏକ ବିଶ୍ଳେଷଣର ପ୍ରସଙ୍ଗ। ଏଥିରେ ଯଦି ଆହୁରି ସାମାନ୍ୟ ଭିତରକୁ ଯାଇ ଚିନ୍ତା କରାଯାଏ, ତାହେଲେ ମୁଖ୍ୟତଃ ଦୁଇଟି ବିଷୟବସ୍ତୁ ଉପରେ ଆଲୋକପାତ କରାଯାଇପାରେ। 2023ରେ ଖଲିସ୍ତାନୀ କମାଣ୍ଡୋ ଫୋର୍ସ ବା କେସିଏଫ୍ ର ଯିଏ ମୁଖ୍ୟ ପରମଜିତ ସିଂ ପଞ୍ଜୱାରକୁ ପାକିସ୍ତାନର ଲାହୋରରେ କେହି ଜଣେ ଅଜଣା ଆତତାୟୀ ମାରିଦେଇଥିଲା। ରିପୋର୍ଟରେ କୁହାଯାଇଛି କି ପଞ୍ଜୱାର, ଯିଏକି ଭାରତ ତରଫରୁ ଏକ ୱାଣ୍ଟେଡ୍ ଅପରାଧୀ ରୂପରେ ଘୋଷଣା କରାଯାଇଥିଲା ଏବଂ ପ୍ରାୟ ତାକୁ କେହି ଜଣେ ଅଜଣା ଆତତାୟୀ ଗୁଳି କରି ମାରିଦେଇଛି, ଯେତେବେଳେ କି ସେ ମର୍ଣ୍ଣିଂ ୱାକ୍ରେ ବା ପ୍ରାତଃ ଭ୍ରମଣରେ ବାହାରିଥିଲା। ସେହିପରି ଜୁନ୍ 2023 ମସିହାରେ ଖଲିସ୍ତାନୀ ସମର୍ଥିତ ଆତଙ୍କୀ ହରଦୀପ ସିଂ ନିଜ୍ଜରକୁ ମଧ୍ୟ କାନାଡ଼ାରେ ମାରିଦିଆଯାଇଥିଲା। ଏହାର ଉଦାହରଣ ଦେଇ କୁହାଯାଇଛି କି ମୋଟାମୋଟି ଭାବରେ 2023 ପରଠୁ ବିଦେଶ ଭୂମିରେ ଭାରତ ଘୋଷିତ ଆତଙ୍କବାଦୀମାନଙ୍କୁ ଢେର କରିଦିଆଯାଇଛି ଏବଂ ଯଦି ଆମେ ଏହାର ତାଲିକା 20 ବୋଲି ଧରିବା, ତାହେଲେ ପ୍ରାୟ 15 ଜଣଙ୍କୁ ପାକିସ୍ତାନ ଭୂମିରେ ହିଁ ହତ୍ୟା କରାଯାଇଥିବାର ଖବର ଆସିଛି। ଅଭିଯୋଗରେ ଆହୁରି ମଧ୍ୟ ଯେଉଁ ବିଷୟବସ୍ତୁଟି ଉପସ୍ଥାପନା କରାଯାଇଛି, ଏଥିନେଇ ର ସଂସ୍ଥା ତରଫରୁ ମିଲିୟନ ଅଫ୍ ଡଲାର, ଅର୍ଥାତ୍ ପ୍ରାୟ ବହୁ ପଇସା ଖର୍ଚ୍ଚ କରାଯାଇ ଲୋକାଲ ବା ଆଞ୍ଚଳିକ ଲୋକ, ସେଠାକାର ଲୋକଙ୍କୁ ଭଡ଼ାରେ ନିଆଯାଇ ଏହି ଘଟଣା ଘଟାଯାଇଛି ଏବଂ ଏହା ମଧ୍ୟ ଆବଶ୍ୟକ, କାରଣ କୌଣସି ସ୍ଥାନୀୟ ଲୋକଙ୍କର ବିନା ସହାୟତାରେ ଏଭଳି ଘଟଣା ଘଟାଇବା ମଧ୍ୟ ସମ୍ଭବପର ନୁହଁ। ତେଣୁ ରିପୋର୍ଟରେ ଏହି ଦିଗକୁ ମଧ୍ୟ ଦର୍ଶାଯାଇଛି। ସେମାନଙ୍କ ପିଛା ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଯେଉଁ ଆତଙ୍କବାଦୀ ନିଶାନାରେ ଆସି ତାର ସମସ୍ତ ଗସ୍ତ, ସମସ୍ତ କାର୍ଯ୍ୟକଳାପ, ସମସ୍ତ ଗତିବିଧି, ପ୍ରତିକ୍ରିୟାକୁ ଜାଣିବା ପାଇଁ ମଧ୍ୟ ଅନେକ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଏହାପରେ ତାର ହତ୍ୟାର ଯୋଜନା ସଫଳ ରୂପ ନେଇଛି। ଯଦି ଆମେ ଏହି ଘଟଣାକୁ ଆହୁରି ଭିନ୍ନ ଭାବରେ ଦେଖିବା, ତାହେଲେ 2019 ମସିହାରେ ପୁଲୱାମା ଘଟଣା ସମସ୍ତେ ଜାଣିଥିବେ। ଆତ୍ମଘାତୀ ବିସ୍ଫୋରଣରେ ଭାରତର ପ୍ରାୟ 40 ଜଣ ଯବାନ ଶହୀଦ ହୋଇଯାଇଥିଲେ ଏବଂ ଏହା ଏକ ଏମିତି ଦହନୀୟ ଏବଂ ଭାବପ୍ରବଣତା ଭିତରେ ଏହି ଘଟଣାକୁ ଅନୁଭବ କରାଯାଇଥିଲା। ମୋଟାମୋଟି କୁହାଯାଉ, ଏହା ଆତଙ୍କବାଦର ଏମିତି ଏକ ଲୋମହର୍ଷକ କାହାଣୀ ଥିଲା, ଯାହାର ଜବାବ ଦେବା ମଧ୍ୟ ଏକ ପ୍ରକାରର ଅନିବାର୍ଯ୍ୟ ହୋଇପଡ଼ିଥିଲା। ତେଣୁ ମୋଟାମୋଟି ଭାବରେ ଭାରତ ବେଶୀ ହୋଇଗଲା, ଏଣିକି ଆଉ ବରଦାସ୍ତ କରାଯିବ ନାହିଁ। ଯେ କେହି ବି ଏମିତି ଘଟଣା ଘଟାଇ ଯେକୌଣସି ଭୂମିରେ ଲୁଚି ରହିଥିଲେ ମଧ୍ୟ ଏହାର ମରିବା ଜରୁରୀ। ଆପାତତଃ ଏଇ କଥା ଆମେ ଚିନ୍ତା କରିପାରୁ। ଏବଂ ଏହି ପୁଲୱାମା ଘଟଣାକୁ ସବୁଠାରୁ ବଡ଼ ଆତଙ୍କୀ ଗୋଷ୍ଠୀ ଜୈଶ ମହମ୍ମଦ ମଧ୍ୟ ନିଜକୁ ଉତ୍ତରଦାୟୀ କରିଥିଲା। ଏବଂ ଏହା ପରେ ପରେ 2019 ପରେ ପରେ ଲଗାତାର ବିଭିନ୍ନ ଆତଙ୍କବାଦୀମାନଙ୍କର କେଉଁଠାରେ କିଏ ରହୁଛି, କେଉଁ ଗତିବିଧିରେ କାମ କରୁଛି ଆଦି ଇତ୍ୟାଦି ବିଷୟରେ ମଧ୍ୟ ଖୋଜ ଖବର ଲଗାଇବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଏକଥା କୁହାଯାଇଥିଲା। ଯଦି ଏଇ କଥାର ଅନୁପ୍ରାଣିତ କଥା କହିବା, ତାହେଲେ ଯେମିତିକି ଇସ୍ରାଏଲର ଖୁଫିଆ ସଂସ୍ଥା ମୋସାଦ ହଉ, ରଷିଆର ଖୁଫିଆ ସଂସ୍ଥା କେଜିବି ହଉ, ଏମାନେ ମଧ୍ୟ ବିଦେଶ ଭୂମିରେ ଖୋଜି ଖୋଜି ନିଜ ଦେଶର ଶତ୍ରୁମାନଙ୍କୁ ହତ୍ୟା କରିଥିବାର ଅନେକ କାହାଣୀ ଆପଣ ଜାଣିଥିବେ। ତେଣୁ ମୋଟାମୋଟି ଭାବରେ ଦେଶ ପ୍ରତି, ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରି ଖସିଯାଇ ଅନ୍ୟ ଦେଶରେ ନାଗରିକ ଭାବରେ ରହିବା ଯେ ସମ୍ପୂର୍ଣ୍ଣ ରୂପରେ ଏହି ଘଟଣାରୁ ବାଦ ପଡ଼ିବାର ପ୍ରସଙ୍ଗ, ଏକଥା ସମ୍ଭବତଃ ଇସ୍ରାଏଲ କିମ୍ବା ରଷିଆ କ୍ଷେତ୍ରରେ ଦେଖାଯାଏ ନାହିଁ। ତେଣୁ କୁହାଯାଉଛି, ଏଭଳି ଖୁଫିଆ ଏଜେନ୍ସିମାନଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ସମ୍ଭବତଃ ଭାରତ ଏହି ପଦକ୍ଷେପକୁ ଗ୍ରହଣ କରିଥାଇପାରେ। ତେବେ ଉଦାହରଣ ସ୍ୱରୂପ ଯଦି ଜାହିଦ ଆଖୁନ୍ଦର କଥା କୁହାଯାଏ, ତାହେଲେ ଏ ମଧ୍ୟ ଏକ କାଶ୍ମୀରରେ ଉଗ୍ରବାଦ ଘଟାଇବା ଆତଙ୍କବାଦୀ ଥିଲା, ଯାହାର ପୁରା ନାଁ ଥିଲା ଜାହିର ମିସ୍ତ୍ରୀ, ଯିଏକି ଏୟାର ଇଣ୍ଡିଆ ଫ୍ଲାଇଟ୍ର ଅପହରଣରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା। ଏବଂ ଏହାର ହତ୍ୟା ମାମଲାର ସମ୍ପୂର୍ଣ୍ଣ ବିବରଣୀ ପାକିସ୍ତାନର ଖୁଫିଆ ଏଜେନ୍ସି ପାଖରେ ରହିଥିବାର ମଧ୍ୟ ଏହି ରିପୋର୍ଟରେ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏଥିପାଇଁ ଭାରତର ଖୁଫିଆ ସଂସ୍ଥା ଅଖୁଣ୍ଡର ଗତିବିଧି ଜାଣିବା ପାଇଁ ଅନେକ ପ୍ରକାରର ଟଙ୍କା ଖର୍ଚ୍ଚ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହାକୁ ଜାଣିବା ପାଇଁ ଏକ ହ୍ୱାଟ୍ସଆପ୍ ମେସେଜର ମଧ୍ୟ ଦୃଷ୍ଟାନ୍ତ ହିସାବରେ ଦିଆଯାଇଛି। ହ୍ୱାଟ୍ସଆପ୍ ମେସେଜରେ କୁହାଯାଇଥିଲା କି ଜାହିଦକୁ ଖୋଜିବା ପାଇଁ ଏକ ପ୍ରକାର ଏଇ ଲୋକ ହିଁ ଜାହିଦ, ଏହାକୁ ଜାଣିବା ପାଇଁ ଏକ ହ୍ୱାଟ୍ସଆପ୍ ମେସେଜର ଦୃଷ୍ଟାନ୍ତ ମଧ୍ୟ ଦିଆଯାଇଛି, ଯେଉଁଥିରେ କୁହାଯାଇଛି, "ତୁମେ ଜାହିଦ କି? ମୁଁ ଜଣେ ଆମେରିକାର ରିପୋର୍ଟର" ବୋଲି କୁହାଯାଇ। ଏବଂ ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ରେ ଯେଉଁ ଉତ୍ତରଟେ ଆସିଛି କି ସେଥିରେ ଜାହିଦ ନାମକ ବ୍ୟକ୍ତି ଏହାର ଉତ୍ତର ଦେଇ କହୁଛି କି ମୋ ପାଖରେ ତମର କ'ଣ ଦରକାର? ଅର୍ଥାତ୍ ସିଧାସଳଖ ଜଣାପଡ଼ିଛି, ଯେଉଁ ବ୍ୟକ୍ତିକୁ ହ୍ୱାଟ୍ସଆପ୍ ମେସେଜ କରାଯାଇଥିଲା ସେଇ ବ୍ୟକ୍ତି ଥିଲା ଜାହିଦ ଅଖୁନ୍ଦ। ଏବଂ ପରବର୍ତ୍ତୀ ଅଧ୍ୟାୟରେ କୁହାଗଲା, ଏହାକୁ ହତ୍ୟା କରିବା ପାଇଁ ପ୍ରାୟ ସ୍ଥାନୀୟ ଆଫଗାନିସ୍ତାନର ଲୋକମାନଙ୍କୁ ମଧ୍ୟ ବ୍ୟବହାର କରାଯାଇଥିଲା। ଏହି ହତ୍ୟାକାଣ୍ଡ ପରେ ପରେ ପାକିସ୍ତାନର ଖୁଫିଆ ସଂସ୍ଥା କିଛି ଲୋକକୁ ଧରି ନେଇଥିଲା ଏବଂ ଏହି ହ୍ୱାଟ୍ସଆପ୍ ଏବଂ ଏହାର ବାର୍ତ୍ତାଳାପର କିଛି ତଥ୍ୟ ଯାହାକୁ ନିଆଯାଇ ଚିନ୍ତା କରାଯାଇଥିଲା କି ଏଥିରେ ଭାରତର ଖୁଫିଆ ଏଜେନ୍ସିର ହାତ ରହିଛି। ତେଣୁ ମୋଟାମୋଟି ଭାବରେ ଏହି ଅଭିଯୋଗ ତୃତୀୟ ଥର ପାଇଁ ଆସିଥିବା ବେଳେ ଏଥିରେ ସର୍ବୋଚ୍ଚ ପ୍ରଶାସନ ଅଫିସର ସଂଯୋଗ ବା ମଞ୍ଜୁରୀ ରହିଥିବା କଥା ଏହି ରିପୋର୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିବରଣୀ ବା ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ। ତେଣୁ ଏବେ ଭାରତ ସରକାର ଏହାକୁ ମନା କରିବେ କିମ୍ବା ଭାରତ ସରକାର ଏହାର କୌଣସି ଉତ୍ତର ଦେବେ ନାହିଁ ବା କ'ଣ ରଣନୈତିକ ପଦକ୍ଷେପ ଭାରତ ସରକାର ଗ୍ରହଣ କରୁଛନ୍ତି, ଏହା ତ ଜାଣିବାକୁ ବାକି ରହିଲା। କିନ୍ତୁ ମୋଟାମୋଟି ଭାବରେ ଏଯାବତ୍ ଏହି ଅଭିଯୋଗର କୌଣସି ସତ୍ୟତା ରହିଛି କି ନାହିଁ ବା କୌଣସି ପ୍ରକାରର ଏହି ଅଭିଯୋଗ ବାସ୍ତବିକତା ଆଧାରରେ ହେଇଛି କି ନାହିଁ, ଏହାର ବିଶ୍ଳେଷଣ କରାଯାଉଥିଲେ ମଧ୍ୟ ଠୋସ୍ କିମ୍ବା ସଠିକ୍ ତଥ୍ୟ ଏଯାଏଁ ସାମ୍ନାକୁ ଆସିନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।